ଚର୍ଚ୍ଚାରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ମ୍ୟାଚ୍ରେ ବହିଲା ବହୁ ଶିଳ୍ପପତିଙ୍କ ଝଡ଼। ଗତ ଶନିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ର ଭାରତ ପାକ ମ୍ୟାଚ୍ରେ ବହୁ ସଂଖ୍ୟାରେ ଶିଳ୍ପପତିଙ୍କୁ ଦର୍ଶକ ଭାବେ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଶୁକ୍ରବାର ସନ୍ଧ୍ୟାରେ ପଡ଼ିଆରେ ଅଧିକ ଭିଆଇପି ସିଟ୍ ଉପଲବ୍ଧ ହେବାରୁ ଅନେକ ଷ୍ଟାର୍ଟଅପ୍ ସଂସ୍ଥାର ସିଇଓ ଏବଂ ଶିଳ୍ପପତି ଘରୋଇ ବିମାନ ବୁକ କରିବାକୁ ପ୍ରୟାସ କରିଥିଲେ ବୋଲି ମୁମ୍ବାଇର ଜଣେ ଚାର୍ଟର ବିମାନ ଅପରେଟର କହିଛନ୍ତି। ଏଥିଯୋଗୁଁ 15 ଆସନ ବିଶିଷ୍ଟ ଏକ ଜେଟ୍ର ଭଡ଼ା 25 ଲକ୍ଷ ଟଙ୍କା ଭଳି ସ୍ତରରେ ପହଞ୍ଚିଥିଲା। ସେହିପରି ଭାରତ ପାକ ମ୍ୟାଚ୍ ପାଇଁ ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଚଳାଚଳ ସଂଖ୍ୟା ସ୍ୱାଭାବିକଠାରୁ 4 ଗୁଣା ବଢ଼ିଥିଲା। କେବଳ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରୁ ଅହମ୍ମଦାବାଦକୁ ପ୍ରାୟ 100ଟି ପ୍ରାଇଭେଟ ଜେଟ୍ ଆସିଥିଲା। 4ରୁ 6, 6ରୁ 8 ଏବଂ 8ରୁ 13 ଆସନ ବିଶିଷ୍ଟ ବିମାନ ଅଧିକ ସଂଖ୍ୟାରେ ଆସିଥିଲା। ବିମାନ ପିଛା ଭଡ଼ା 2 ଲକ୍ଷ ଟଙ୍କାରୁ ଆରମ୍ଭ କରି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିଲା।